ଏପିଆର ଓଡ଼ିଶା ପୋଲିସ ପଛରେ ଅଛନ୍ତି ହୋମଗାର୍ଡ। ଏପିଆର ପୋଲିସ ପଛରେ ଅଛନ୍ତି ହୋମଗାର୍ଡ। ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛି। ମୁଖ୍ୟ ଅତିଥି ତାଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ହୋମଗାର୍ଡ ପଛରେ ଆସୁଛନ୍ତି ଏନସିସି ନବରଙ୍ଗପୁର କଲେଜର ଛାତ୍ରମାନେ। ହୋମଗାର୍ଡ ପଛରେ ଏନସିସି ନବରଙ୍ଗପୁର କଲେଜ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏନସିସି ନବରଙ୍ଗପୁର କଲେଜ ପଛରେ ଅଛନ୍ତି ଆମର ଏନସିସି ଆରସିଡି।
ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ। ପତାକା ଉତ୍ତୋଳନ କଲେ ଜିଲ୍ଲାପାଳ। ଆଜି ଦେଶ ପାଳିଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଟୁ ପଲ୍ଲୀ ସବୁଠି ଫରଫର ଉଡୁଛି ତ୍ରିରଙ୍ଗା। ଏହି ଅବସରରେ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ସ୍ମୃତିଚାରଣ କରି ସ୍ୱାଧୀନତା ଦିବସର ମହତ୍ତ୍ୱ ସହ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଜିଲ୍ଲାର ଭୂମିକା ସମ୍ବନ୍ଧରେ ମତ ରଖିଥିଲେ। ବିଭିନ୍ନ ସ୍କୁଲ ଅନୁଷ୍ଠାନର ଛାତ୍ରଛାତ୍ରୀ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
परेड पर एक परेड कमांडर, एक सेकंड इन कमांड, 24 प्लाटून कमांडरों अपने अपने प्लाटून के साथ कुल 220 आपके निरीक्षण के लिए हाजिर है श्रीमान।
ଅଭିବାଦନ ଗ୍ରହଣ କରୁଛନ୍ତି। ଏପିଆର ଓଡ଼ିଶା ପୋଲିସ ପଛରେ ଅଛନ୍ତି ହୋମଗାର୍ଡ। ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛି। ମୁଖ୍ୟ ଅତିଥି ତାଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ହୋମଗାର୍ଡ ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ, ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାପରେ ଅଛନ୍ତି ସ୍ମାର୍ଟ ଗୁରୁକୁଳ ନବରଙ୍ଗପୁର, ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତା ପଛରେ ଅଛନ୍ତି ସାଇ ବିନାୟକ କଲେଜ ନବରଙ୍ଗପୁର, ସାଇ ବିନାୟକ କଲେଜ ନବରଙ୍ଗପୁର, ସାଇ ବିନାୟକ। ଏପିଆର ଓଡ଼ିଶା ପୋଲିସ ଅଭିବାଦନ ଜଣାଉଛି ଏବଂ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ଏପିଆର ଓଡ଼ିଶା ପୋଲିସ ପଛରେ ଅଛନ୍ତି ହୋମଗାର୍ଡ। ଏପିଆର ପୋଲିସ ପଛରେ ଅଛନ୍ତି ହୋମଗାର୍ଡ। ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛି। ମୁଖ୍ୟ ଅତିଥି ତାଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ହୋମଗାର୍ଡ ପଛରେ ଆସୁଛନ୍ତି ଏନସିସି ନବରଙ୍ଗପୁର କଲେଜର ଛାତ୍ରମାନେ। ହୋମଗାର୍ଡ ପଛରେ ଏନସିସି ନବରଙ୍ଗପୁର କଲେଜ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏନସିସି ନବରଙ୍ଗପୁର କଲେଜ ପଛରେ ଅଛନ୍ତି ଆମର ଏନସିସି ଆରସିଡି। ପଛରେ ପୋଲିସ ବ୍ୟାଣ୍ଡ ପାର୍ଟି। ତ ବ୍ୟାଣ୍ଡର ତାଳେ ତାଳେ ପିଲାମାନେ ଆଗାଇ ଚାଲିଛନ୍ତି। ଆଜିର ପରେଡ ସର୍ବ